Hello everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope ଆପଣମାନେ ସବୁ ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ବେହତରିନ ହେୟାର ଅଏଲ୍, ଯୋଉଟାକି ଶୀତ ଦିନେ ଆପଣଙ୍କର ସବୁ ପ୍ରକାର ହେୟାର ରିଲେଟେଡ୍ ଇସ୍ୟୁକୁ ଫିକ୍ସ କରିବାରେ ହେଲ୍ପ କରିବ। ଦେଖନ୍ତୁ, ଯେଉଁମାନଙ୍କର ବହୁତ ହି ଜ୍ୟାଦା ଏକ୍ସେସ୍ ହେୟାର ଫଲ୍ ହେଉଛି ଆଣ୍ଡ ସେମାନେ ବହୁତ କିଛି ଟ୍ରାଏ ମଧ୍ୟ କରିସାରିଲେଣି, ବଟ୍ କିଛି ବି ଇଫେକ୍ଟ ସେମାନଙ୍କୁ ଦେଖିବାକୁ ମିଳୁନି, ହେୟାର ଫଲ୍ କଣ୍ଟ୍ରୋଲକୁ ଆସୁନି, ତାହେଲେ ଆଜିର ରେମିଡି ଖାସ୍ ଆପଣମାନଙ୍କ ପାଇଁ। ନିହାତି ଭାବେ ଅଏଲକୁ ପ୍ରିପେୟାର କରନ୍ତୁ ଆଣ୍ଡ ଆପଣ ୟୁଜ୍ କରନ୍ତୁ। ଦେଖିବେ ବହୁତ ହି କମ୍ ଦିନରେ ହିଁ, ଲାଇକ୍ 10 ଟୁ 15 ଡେଜ୍ରେ ହିଁ ଆପଣ ମାର୍କ କରିବେ ଆପଣଙ୍କ ହେୟାର ଫଲ୍ ବିଲକୁଲ କଣ୍ଟ୍ରୋଲକୁ ପଳେଇ ଆସିଛି। ଫାଷ୍ଟ ଆପ୍ଲିକେସନରେ ହିଁ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଯେଉଁମାନଙ୍କର କମ୍ ବୟସରୁ ଚୁଟି ପାଚିବା ଷ୍ଟାର୍ଟ ହେଇଯାଉଛି, ସେଇମାନେ ମଧ୍ୟ ଏଇ ଅଏଲକୁ ପ୍ରିପେୟାର କରିକି ନିହାତି ଭାବେ ଲଗାନ୍ତୁ, କାହିଁକି ନା ଏ ଅଏଲରେ ଏତେ ସୁନ୍ଦର ଇନଗ୍ରିଡିଏଣ୍ଟସ୍ ଅଛି ନା, ଯୋଉଟାକି ଆପଣଙ୍କର ପ୍ରି ମେଚ୍ୟୁର ଗ୍ରେ ହେୟାରକୁ କଣ୍ଟ୍ରୋଲକୁ ନେଇ ଆସିବ, ଆପଣଙ୍କ ଚୁଟି ପାଚିବାକୁ ବନ୍ଦ କରିଦେବ, ରୋକିଦେବ। ଆଣ୍ଡ ଆପଣଙ୍କ ଚୁଟି ଯେଉଁମାନଙ୍କର ବହୁତ ଜ୍ୟାଦା ପତଳା ହେଇଯାଉଛି ଦିନକୁ ଦିନ, ତାହେଲେ ଖାସ୍ କରିକି ଆପଣ ନିହାତି ଭାବେ ଏ ଅଏଲ ପ୍ରିପେୟାର କରନ୍ତୁ, ଲଗାନ୍ତୁ, କାରଣ ନା କେବଳ ଏଇଟା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ବଲ୍କି ଆପଣଙ୍କର ହେୟାରକୁ ବହୁତ ହି ଜଲ୍ଦି ଜଲ୍ଦି ଗ୍ରୋଥ କରିବାରେ, ଆପଣଙ୍କ ଚୁଟିକୁ ମୋଟା କରିବାରେ, ଗହଳିଆ କରିବାରେ, ଘନ କରିବାରେ ବହୁତ ହି ଜ୍ୟାଦା ହେଲ୍ପ କରିବ। ଗାଇସ୍, ଏତେ ପାୱାରଫୁଲ ଇନଗ୍ରିଡିଏଣ୍ଟସ୍ ଏଇଟା ମିଶିଛି ନା, ଏ ସବୁ ଆଙ୍କ ଇନଗ୍ରିଡିଏଣ୍ଟସ୍ ଆମ ହେୟାର ପାଇଁ ଏତେ ଇଫେକ୍ଟିଭ, ଏତେ ଇଫେକ୍ଟିଭ। ଏଇଟା ମୁଁ କହୁନି, ଆୟୁର୍ବେଦିକ ଅନୁସାରେ ପ୍ରୁଫ୍ ହେଇସାରିଛି, ସାଇଣ୍ଟିଫିକାଲି ମଧ୍ୟ ପ୍ରୁଫ୍ ହେଇସାରିଛି। ଅଏଲରେ ଯାହା ବି କିଛି ଇନଗ୍ରିଡିଏଣ୍ଟସ୍ ଆଡ୍ ହେଇଛି ନା, ସେ ସବୁ ଆପଣଙ୍କ ହେୟାରକୁ ଲଙ୍ଗ, ଷ୍ଟ୍ରଙ୍ଗ, ସାଇନିୟର ଏବଂ ହେଲ୍ଦି ବନେଇବାରେ ହେଲ୍ପ କରିବ। ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ଭଳିଆ ଇସ୍ୟୁ ମଧ୍ୟ ଆପଣ ଫେସ୍ କରୁଛନ୍ତି, ତାହେଲେ ତାକୁ ମଧ୍ୟ କ୍ଲିୟର କରିବ। ଆପଣଙ୍କ ସ୍କାଲ୍ପକୁ ହେଲ୍ଦି ବନେଇବ, ଷ୍ଟ୍ରଙ୍ଗ ବନେଇବ, ଆପଣଙ୍କ ହେୟାର ରୁଟ୍ସକୁ, ହେୟାର ଫଲିକଲ୍ସକୁ ମଧ୍ୟ ଷ୍ଟ୍ରଙ୍ଗ ବନେଇବ। ବହୁତ ଜଣ ଅଛନ୍ତି, ସେମାନଙ୍କର ଚୁଟି ନା ଅଧାରୁ ଛିଡ଼ି ଯାଉଛି। I mean, ଯେତେବେଳେ କୁଣ୍ଡଉଥିବେ ମଝିରୁ ଚୁଟି, ମୂଳରୁ ତ ଉପୁଡ଼ୁଥିବ ବହୁତ ଜଣଙ୍କର, ଯେଉଁମାନଙ୍କୁ ହେୟାର ଫଲ୍ କୁହାଯାଏ, ବଟ୍ ବହୁତ ଜଣ ଅଛନ୍ତି ସେମାନଙ୍କ ଚୁଟି ଅଧାରୁ ଛିଡ଼ି ଯାଉଛି, ସେଇଟାକୁ ହେୟାର ବ୍ରେକେଜ୍ କୁହାଯାଏ। ଯଦି ଆପଣଙ୍କର ହେୟାର ବ୍ରେକେଜ୍ ଭଳିଆ ପ୍ରୋବ୍ଲେମଟି ଅଛି ନା, ତାହା ମଧ୍ୟ ଫିକ୍ସ ହେଇଯିବ, କାହିଁକି ନା ଆପଣଙ୍କ କ୍ୟୁଟିକଲ୍ ସବୁ ଷ୍ଟ୍ରଙ୍ଗ ହେଇଯିବ। କିଛି ବି ହେଇଯାଉ, ଆପଣଙ୍କ ଚୁଟି ଛିଡ଼ିବ ନାହିଁ। ଯେଉଁମାନଙ୍କର ଚୁଟି ଅଧାରୁ ଛିଡ଼ି ଯାଉଛି, ଚୁଟି ଛିଡ଼ିବାର କୌଣସି ଚାନ୍ସ ହିଁ ରହିବ ନାହିଁ। ଆଣ୍ଡ ଆପଣଙ୍କର ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ତଳ ଆଡ଼ୁ ଚୁଟି ଦୋ ମୁହାଁ ହେଇଯାଉଛି, ତଳ ଆଡ଼ୁ ଚୁଟି ଫାଟୁଛି। ଯଦି ଆପଣ ମଧ୍ୟ ସେମାନଙ୍କ ଭିତରୁ ଜଣେ, ତାହେଲେ ନିହାତି ଭାବେ ଅଏଲକୁ ପ୍ରିପେୟାର କରନ୍ତୁ, ଲଗାନ୍ତୁ। ମୁଁ ତ କହିବି ନା, କିଛି ବି ପ୍ରୋବ୍ଲେମ୍ ହେୟାର ରିଲେଟେଡ୍ କିଛି ବି ଇସ୍ୟୁ ଅଛି ନା, ଆପଣଙ୍କୁ ନିହାତି ଭାବେ ଗୋଟେ ମାସ ମାତ୍ର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଗୋଟେ ଭିଜିବଲ୍ ରେଜଲ୍ଟ ଦେଖିବାକୁ ମିଳିବ। ଆଣ୍ଡ ଆପଣ ନିହାତି ଭାବେ ଗୋଟେ ମାସ ୟୁଜ୍ କଲା ପରେ ନା ଆଉ ଥରେ ମଧ୍ୟ ବନେଇକି ଆଉ ଥରେ ମଧ୍ୟ ୟୁଜ୍ କରିବେ, କାହିଁକି ନା ଆପଣଙ୍କ ଚୁଟି ଧୀରେ ଧୀରେ ବହୁତ ହି ଜ୍ୟାଦା ଲଙ୍ଗ, ହେଲ୍ଦି, ସାଇନି ହେବାକୁ ଯାଉଛି। ତା ସହିତ ବହୁତ ଗହବା ଏବଂ ମୋଟା ମଧ୍ୟ ଆପଣଙ୍କୁ ଫିଲ୍ ହେବ। ଆପଣ ନିହାତି ଫିଲ୍ କରିପାରିବେ, ୟୁଜ୍ ତ କରିକି ଥରେ ଦେଖନ୍ତୁ। ତାହେଲେ ଆଉ ଡେରି ନ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡି। ମୁଁ କେମିତି ଅଏଲକୁ ପ୍ରିପେୟାର କରୁଛି ଧ୍ୟାନ ଦେଇକି ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ଆଣ୍ଡ ଭିତରେ ମୁଁ ଯାହା ବି କିଛି ଇନଗ୍ରିଡିଏଣ୍ଟସ୍ ଆଡ୍ କରିଛି ନା, ତାର ବେନିଫିଟ୍ସ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବାକୁ ଯାଉଛି। ସୋ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's so guys, oil prepare କରିବାକୁ ଏଠି ଆମକୁ ମାତ୍ର ଚାରୋଟି ଇନଗ୍ରିଡିଏଣ୍ଟସ୍ ଦରକାର, ଯୋଉଟାକି ବହୁତ ଇଜିଲି ଆମ ଘରେ ହିଁ ଆମକୁ ଆଭେଲେବଲ୍ ହେଇଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଏଠି ନେବାର ଅଛି କୋକୋନଟ୍ ଅଏଲ୍। ଏଠି ଦେଖନ୍ତୁ, ମୁଁ ଏଠିକି କୋକୋନଟ୍ ଅଏଲ୍ଟେ ନେଇଯାଇଛି ଆଣ୍ଡ ତାକୁ ମୁଁ ଗୋଟେ ପ୍ୟାନ୍ରେ ଉଷୁମ ହେବାକୁ ଛାଡ଼ି ଦେଇଛି। ଉଷୁମ ହେଇଗଲା ପରେ ଆପଣ ଏଠି ଆଡ୍ କରିବେ 4ରୁ 5 ପାଖୁଡ଼ା ୟା 6 ପାଖୁଡ଼ା ମନ୍ଦାରର ଫୁଲ। ଦେଖନ୍ତୁ, ଏଠି ଆପଣ ନାଲି ମନ୍ଦାର ୟୁଜ୍ କରିବେ। ଦେଖନ୍ତୁ, ଆୟୁର୍ବେଦିକ ଅନୁସାରେ ନା ମନ୍ଦାର ଫୁଲର ବହୁତ ସାରା ବେନିଫିଟ୍ସ ଆମ ହେୟାର ପାଇଁ ରହିଛି। ଦେଖନ୍ତୁ, ଯେଉଁମାନଙ୍କର ପ୍ରି ମେଚ୍ୟୁର ଗ୍ରେ ହେୟାର ରହୁଛି, ଲାଇକ୍ ପିଲାବେଳୁ ଯେଉଁମାନଙ୍କର ଚୁଟି ପାଚିବା ଷ୍ଟାର୍ଟ ହେଇଯାଉଛି ବା ବହୁତ କମ୍ ବୟସରୁ ଚୁଟି ଆପଣଙ୍କର ପାଚୁଛି ନା, ତାହେଲେ ଆପଣଙ୍କ ପାଇଁ ଏହି ଅଏଲ୍ ବହୁତ ହି ବେଷ୍ଟ ହେବାକୁ ଯାଉଛି। ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ରିଗ୍ରୋଥ୍ କରିବ, ହେୟାରକୁ ବାଉନ୍ସି, ହେଲ୍ଦିୟର, ସାଇନିୟର ବନେଇବାରେ ମଧ୍ୟ ହେଲ୍ପ। ଥାର୍ଡରେ ଆମକୁ ଏଠି 1 ଟେବଲ ସ୍ପୁନ୍ ମେଥି ଦାନା ୟୁଜ୍ କରିବାର ଅଛି। ଦେଖନ୍ତୁ, ମେଥି ଦାନା ଗୋଟେ ଏତେ ବ୍ୟୁଟିଫୁଲ୍ ଇନଗ୍ରିଡିଏଣ୍ଟ, ଯୋଉଟାକି ଆପଣଙ୍କର ଯେତେ ବି ଅଧିକ ହେୟାର ଫଲ୍ ହେଉଥାଉ ନା କାହିଁକି, ଆପଣଙ୍କ ହେୟାର ଫଲ୍କୁ ଇନଷ୍ଟାଣ୍ଟ କଣ୍ଟ୍ରୋଲ କରିବାରେ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହିବ। ଗାଇସ୍, ଦେଖନ୍ତୁ, ମେଥି ଦାନା କ'ଣ କରେ ନା, ଆମ ହେୟାର ରୁଟ୍ସକୁ ଷ୍ଟ୍ରେନ୍ଥେନ୍ କରେ, ଆମ ହେୟାର ଫଲିକଲକୁ ମଧ୍ୟ ଷ୍ଟ୍ରେନ୍ଥେନ୍ ବନାଏ, ଯାହାଫଳରେ କି ଆମ ହେୟାର ଫଲ୍ କଣ୍ଟ୍ରୋଲକୁ ପଳେଇ ଆସେ ଆଣ୍ଡ ଆମ ହେୟାରରେ ବହୁତ ବଢ଼ିଆ ସେ ଗୋଟେ ସାଇନ୍ ପ୍ରୋଭାଇଡ୍ ମଧ୍ୟ କରେ। ଆମ ହେୟାର ମାନେ ଆପଣ ମାର୍କ କରିପାରୁଥିବେ, ବହୁତ ହି ସୁନ୍ଦର ହେଇଯିବ ଆପଣଙ୍କ ହେୟାର। ଆପଣ ୟୁଜ୍ କଲେ ହିଁ ଜାଣିପାରିବେ, ବହୁତ ହି ବଢ଼ିଆ ଭାବେ ଆପଣଙ୍କ ହେୟାର ଗ୍ରୋଥ୍ କରିବ। ଦେଖନ୍ତୁ, ତାପରେ ଆମକୁ ଆଡ୍ କରିବାର ଅଛି 1 ଟେବଲ ସ୍ପୁନ୍ ଅଫ୍ କଳା ଜିରା। ଦେଖନ୍ତୁ, କଳା ଜିରାକୁ ନା ଆୟୁର୍ବେଦିକରେ ଗୋଟେ ମ୍ୟାଜିକାଲ ସିଡ୍ସ ଭାବେ ଜାଣୁ ଆମେ, କାହିଁକି ନା କଳା ଜିରା ଆମ ହେୟାରକୁ ଜଲ୍ଦି ଜଲ୍ଦି ଗ୍ରୋଥ୍ କରିବାରେ, ହେୟାରକୁ ଲଙ୍ଗ ଆଣ୍ଡ ହେଲ୍ଦି ବନେଇବାରେ ବହୁତ ହି ଜ୍ୟାଦା ହେଲ୍ପ କରେ। ଆପଣ ବିଲିଭ୍ କରନ୍ତୁ, ଏ ଅଏଲକୁ ପ୍ରିପେୟାର କରିକି ୟୁଜ୍ କରନ୍ତୁ, ଯେତେ ସାରା ଆପଣଙ୍କର ହେୟାର ରିଲେଟେଡ୍ ଇସ୍ୟୁ ଅଛି ନା, ତାହା କଣ୍ଟ୍ରୋଲ ହେବ ଆଣ୍ଡ ଆପଣଙ୍କର ଭିଜିବଲ୍ ରେଜଲ୍ଟ ମଧ୍ୟ ଦେଖିପାରିବେ। ନିହାତି ଭାବେ ଆପଣ ଏବେଠୁ ଯଦି ପ୍ରିପେୟାର କରିକି ୟୁଜ୍ କରୁଛନ୍ତି, ତାହେଲେ ଏବେ ଆପଣଙ୍କର ହେୟାରର ଗୋଟେ ପିକ୍ ନିଅନ୍ତୁ। ଆଫ୍ଟର ୱାନ୍ ମନ୍ଥ ଆପଣ ଗୋଟେ ହେୟାର ପିକ୍ ନେଇକି ତାକୁ କମ୍ପେୟାର କରିକି ଦେଖିବେ, ଆପଣ ନିହାତି ଭାବେ ହାର୍ଟଲି ଧନ୍ୟବାଦ ମୋତେ ଜଣେଇବେ, କାହିଁକି ନା ଏ ଅଏଲ୍ ଏତେ ପାୱାରଫୁଲ୍ ନା, ଆପଣଙ୍କର ଯାହା ବି କିଛି ହେୟାର ରିଲେଟେଡ୍ ଇସ୍ୟୁ ଅଛି, ତାକୁ ବିଲକୁଲ କଣ୍ଟ୍ରୋଲକୁ ନେଇ ଆସିବ, ହେୟାର ଗ୍ରୋଥ୍ କରିବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଯେଉଁମାନଙ୍କର ଚୁଟି ଧୀରେ ଧୀରେ ମାନେ ଚନ୍ଦା ହେଇ ହେଇଯାଉଛି, ସେମାନଙ୍କ ଚୁଟି ନା ଧୀରେ ଧୀରେ ଗ୍ରୋଥ୍ ହେବାକୁ ଲାଗିବ, ଚୁଟି ମୋଟା ହେବାକୁ ଲାଗିବ, ଗହଳିଆ ହେବାକୁ ଲାଗିବ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ବେନିଫିଟ୍ସ ଅଛି। ତ ନିହାତି ଭାବେ ୟାକୁ ପ୍ରିପେୟାର କରନ୍ତୁ, ୟୁଜ୍ କରନ୍ତୁ, ତାପରେ ହିଁ ଆପଣ ବେନିଫିଟ୍ସ ବିଷୟରେ ଅଟୋମେଟିକଲି ଜାଣିବେ। ଗାଇସ୍, ଏଇଟା ହିଁ ଥିଲା ଆଜିର ରେମିଡି। I Hope ଆଜିର ରେମିଡି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥିବ। ସୋ ଗାଇସ୍, ଯଦି ଆଜିର ରେମିଡି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି ନା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଆଣ୍ଡ ହଁ, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୁଁ କହି ରଖୁଛି, ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି ବହୁତ ହି ସୁନ୍ଦର ସୁନ୍ଦର DIY remedy and tips, ଯେଉଁଟାକୁ ଆପଣ ୟୁଜ୍ କରିକି ଆପଣ ଆପଣଙ୍କର skin, hair, overall health related ଯାହା ବି କିଛି ପ୍ରୋବ୍ଲେମ୍ ଅଛି ନା, ତାକୁ ଫିକ୍ସ କରିପାରିବେ। ସୋ ଗାଇସ୍, ଯଦି ଆପଣ ନୂଆ ଆସୁଛନ୍ତି ଏ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ଯାହା ବି କିଛି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ନା, ତାର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।